ପୋଲିସ ଆଖିରେ ଧୂଳି ଦେବା ପାଇଁ ଗାଡ଼ିରେ ସିକ୍ରେଟ ଚାମ୍ବର କରି ଡାଲାରେ ପାଣି ଟାଙ୍କି ରଖି ଚାଲାଣ ହେଉଥିଲା ଗଞ୍ଜେଇ। ହେଲେ ଏବେ ଗଞ୍ଜେଇକୁ ଭଞ୍ଜନଗର ଥାନା ଡହ ବଙ୍ଗଳା ନିକଟରୁ ଜବତ ହୋଇଛି। ୨୧୦ କିଲୋ ଗଞ୍ଜେଇ, ଗୋଟିଏ ବାଇକ୍ ଓ ଗୋଟିଏ ଟାଟା ଏସି ଗାଡ଼ି ସହ ନଗଦ ୩,୩୦୦ ଟଙ୍କା, ୪ଟି ମୋବାଇଲ ଜବତ ହୋଇଛି। ଗୋଟିଏ ମହିଳାଙ୍କ ସମେତ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଭଞ୍ଜନଗର ପୋଲିସର ଗୋଟିଏ ଟିମ୍ ଡହ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ପ୍ରଥମେ ବାଇକ୍ ଚାଳକଙ୍କୁ ତଲାସି ନେବା ପରେ ପଛରୁ ଗଞ୍ଜେଇ ଗାଡ଼ି ଆସୁଥିବା କହିଥିଲେ ଚାଳକ। ତେବେ ଗୋଟିଏ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଦେଖି ମାଫିଆଙ୍କ ସମେତ ମାଷ୍ଟରମାଇଣ୍ଡକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ଭଞ୍ଜନଗର ପୋଲିସ। ତେବେ ଜବତ ଗଞ୍ଜେଇ ଓ ଗାଡ଼ିର ଆନୁମାନିକ ମୂଲ୍ୟ ପାଖାପାଖି ୩୦ ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ SP Ranjan Kumar De. Bureau report, Voice of Odisha Live.